ଗତକାଲି ରାଜ୍ୟ ସରକାର ଯେଉଁ ପୁରସ୍କାର ପାଇଲେ, ସେ ପୁରସ୍କାର ହେଉଛି କୃଷି କର୍ମଣ ଅନ୍ତର୍ଗତ ଉଲ୍ଲେଖନୀୟ ଅବଦାନ ପାଇଁ, ଖାଦ୍ୟଶସ୍ୟ ଉତ୍ପାଦନରେ ଉଲ୍ଲେଖନୀୟ ଅବଦାନ ପାଇଁ 2016-17 ବର୍ଷ ପାଇଁ କାଟାଗୋରୀ 2ରେ ପାଇଛନ୍ତି। କିନ୍ତୁ ତାକୁ ନେଇ ରାଜନୀତି ଆରମ୍ଭ ହୋଇଛି ଏଇଥିପାଇଁ, ଯେହେତୁ କଂଗ୍ରେସ ଅଭିଯୋଗ କରୁଛି ଯେ କେବଳ ଓଡ଼ିଶା ନୁହେଁ, 21ଟି ରାଜ୍ୟ ଏହି ସମ୍ମାନ ପାଇଛନ୍ତି ଏବଂ ଏ ସମ୍ମାନ ତୁଚ୍ଛା ବାହାଦୁରୀ ପାଇଁ ଉଦ୍ଦିଷ୍ଟ, ଏଥିରେ କୌଣସି ମୂଲ୍ୟ ନାହିଁ। କିନ୍ତୁ ବିଜେପିର କହିବା କଥା, ସରକାର ଯେଉଁ ତଥ୍ୟ ଦେଇଛନ୍ତି କେନ୍ଦ୍ର ପାଖରେ, ସେ ତଥ୍ୟ ମିଥ୍ୟା ତଥ୍ୟ ଉପରେ ଆଧାରିତ ଏବଂ ସେଇ ମିଥ୍ୟା ତଥ୍ୟକୁ ଆଧାର କରି ସରକାର ବାହାଦୁରୀ ନେଉଛନ୍ତି ବା ପୁରସ୍କାର ପାଉଛନ୍ତି। କିନ୍ତୁ ଆମ ପାଖରେ ଯେଉଁ ତଥ୍ୟ ରହିଛି, ଯାହାକୁ ଆଧାର କରି ସରକାର ଏ କୃଷି କର୍ମଣ ପୁରସ୍କାର ପାଇଛନ୍ତି, କୃଷି ବିଭାଗର ତଥ୍ୟ ଅନୁସାରେ ବିଶେଷ କରି ଧାନ ଉତ୍ପାଦନ କ୍ଷେତ୍ରରେ ହିଁ ଅଧିକ ସଫଳତା ମିଳିଛି ରାଜ୍ୟକୁ। 2016-17ରେ 54.27 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ ହୋଇଛି ଏବଂ ଯେଉଁଥିପାଇଁ ଏ ପୁରସ୍କାର ମିଳିଛି ବୋଲି କୃଷି ମନ୍ତ୍ରୀ ମଧ୍ୟ କହୁଛନ୍ତି। କେବଳ ଧାନ ନୁହେଁ, ଅନ୍ୟ ଯଦି ଆପଣ ଦେଖିବେ, ଅନ୍ୟ ସାମଗ୍ରୀ ଖାଦ୍ୟଶସ୍ୟ ଉତ୍ପାଦନରେ ମଧ୍ୟ ରାଜ୍ୟ ଉଲ୍ଲେଖନୀୟ ଅଗ୍ରଗତି କରିଛି। ଯେମିତିକି ମେଜ୍ କଥା କୁହନ୍ତୁ, ମିଲେଟ୍ କଥା କୁହନ୍ତୁ, ଏଥିରେ ମଧ୍ୟ ଉଲ୍ଲେଖନୀୟ ଅଗ୍ରଗତି ରାଜ୍ୟ କରିଛି 2016-17 ବର୍ଷ ପାଇଁ, ସେଇଥିପାଇଁ କେନ୍ଦ୍ର ପୁରସ୍କାର ଦେଇଛି। କିନ୍ତୁ ତା ସହିତ ଆଉ ଏକ କଥା ମଧ୍ୟ ରାଜନୀତି ଲୁଚି ରହିଛି, ଯାହାକୁ ନେଇକି ମଧ୍ୟ ଅଭିଯୋଗ ପ୍ରତି ଅଭିଯୋଗ ତୀବ୍ର ହୋଇଛି ବର୍ତ୍ତମାନ ସମୟରେ, ଯେହେତୁ ପ୍ରଧାନମନ୍ତ୍ରୀ ସେହି ସଭାରେ ହିଁ ପିଏମ୍ କିଷାନର ତୃତୀୟ କିସ୍ତି ଚାଷୀମାନଙ୍କୁ ଦେଇଛନ୍ତି। କିନ୍ତୁ ରାଜ୍ୟ କଥା ଯଦି ଆପଣ ଦେଖିବେ, ବର୍ତ୍ତମାନ ଏମିତି ସ୍ଥିତି ହେଇଛି ରାଜ୍ୟରେ ଯେ କାଳିଆର ଦ୍ୱିତୀୟ କିସ୍ତି ଲୋକ କେତେ ପାଇଛନ୍ତି ତାର ସଠିକ୍ ଉତ୍ତର ସରକାର ଦେଉନାହାନ୍ତି। କୃଷିମନ୍ତ୍ରୀ କହୁଛନ୍ତି ଯେ ବର୍ତ୍ତମାନ ତଥ୍ୟ ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ପ୍ରଥମ କିସ୍ତି ଦେଇସାରିଲା ପରେ, 51 ଲକ୍ଷ ଚାଷୀଙ୍କୁ ଦେବା ପରେ ଦ୍ୱିତୀୟ କିସ୍ତି ନେଇ ଯେଉଁ ବିବାଦ ଥିଲା, ଯେଉଁ ଅଯୋଗ୍ୟ ହିତାଧିକାରୀ ପଶି ଆସିଥିଲେ ପାଖାପାଖି 3,48,000, ତାକୁ ନେଇ ସରକାର ହରଡ଼ଘଣାରେ ପଡ଼ିଥିଲେ ଏବଂ କାଣ୍ଟଛାଣ୍ଟ କରିବା ପରେ କେତେ ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ କିସ୍ତି ଦେଇଛନ୍ତି ଏବଂ ତୃତୀୟ କିସ୍ତି କେବେ ମିଳିବ ସେ ନେଇ ସରକାରଙ୍କ ପାଖରେ ସ୍ପଷ୍ଟ ଉତ୍ତର ନାହିଁ। ତାକୁ ନେଇ ମଧ୍ୟ ଘେରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେ କହିଛନ୍ତି ଯେ କେନ୍ଦ୍ର ଉପରେ ଯେହେତୁ ନିର୍ଭରଶୀଳ ଏବଂ କେନ୍ଦ୍ର କାନ୍ଧରେ ଗୋଟେ ପ୍ରକାର ନାଉ ହୋଇଛନ୍ତି ସରକାର, ରାଜ୍ୟ ସରକାର, ଏବଂ 4000 ଟଙ୍କା ବର୍ତ୍ତମାନ ଦେବେ ଦୁଇଟି କିସ୍ତିରେ କାଳିଆରେ, ଯେଉଁ ପୂର୍ବରୁ ଯେଉଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଯେ ଦୁଇଟି କିସ୍ତିରେ 10,000 ଦିଆଯିବ, ସେ 10,000 ଦିଆଯିବ ନାହିଁ। ତ ତାକୁ ନେଇକି ବର୍ତ୍ତମାନ ରାଜନୀତି ପୁଣି ଆଉ ଥରେ ତୀବ୍ର ହୋଇଛି କାଳିଆକୁ ନେଇ। ଗୋଟେ ପ୍ରକାର ପଟରେ ପୁରସ୍କାର ଏବଂ ଅନ୍ୟ ପଟରେ ସରକାର ଟଙ୍କା ଦେଇପାରୁନାହାନ୍ତି ଚାଷୀଙ୍କୁ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ମଧ୍ୟ ରକ୍ଷା କରିପାରୁନାହାନ୍ତି। ଏହାକୁ ନେଇ ବିଜେପି ଏବଂ କଂଗ୍ରେସ ସରକାରକୁ ଘେରିଛନ୍ତି।
ନିଶ୍ଚିତ ଭାବରେ ଶାନ୍ତିଭୂଷଣ, ଯାହା ଆପଣ କହୁଥିଲେ, ଗୋଟେ ପ୍ରକାରରେ ପଟରେ ପୁରସ୍କାରକୁ ନେଇ ତୁ ତୁ ମେମେ ଲାଗି ରହିଛି, ଆଉ ଗୋଟେ ପଟେ କାଳିଆର କିସ୍ତିକୁ ନେଇ ମଧ୍ୟ ତୁ ତୁ ମେମେ ଲାଗି ରହିଛି।